ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ସୋମବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟର ପ୍ରାୟ 35 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ଟଙ୍କା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନଙ୍କୁ ପିଏମ୍ କିଷାନ ସହାୟତା ରାଶିର 20ତମ କିସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବସ୍ ସାମ୍ନାକୁ ଅଚାନକ ଧାଇଁ ଆସିଲା ଦନ୍ତା ହାତୀ। କନ୍ଧମାଳ ଜିଲ୍ଲାର ଘୁର ଉଦୟଗିରି କଳିଙ୍ଗା ଘାଟିର ମୁଖ୍ୟ ରାଜପଥ ନନ୍ଦଗିରିଠାରେ ମା ଦୁର୍ଗା ନାମକ ଏକ ଯାତ୍ରୀବାହୀ ବସ୍ ରାଇକିଆରୁ ବ୍ରହ୍ମପୁର ଯାଉଥିଲା। ଏହି ସମୟରେ ବସ୍ ସମ୍ମୁଖକୁ ଏକ ଜଙ୍ଗଲୀ ଦନ୍ତା ହାତୀ ଧାଇଁ ଆସିଥିଲା, ଯାହାଦ୍ୱାରା ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ବଳକା ପୀଡ଼ିତାଙ୍କ ମୃତ୍ୟୁ ପରେ ସରକାରଙ୍କୁ ଘେରିଲା ବିଜେଡି। ଦୋଷୀ ଧରା ନ ପଡ଼ିଲେ ବ୍ଲକ ସ୍ତରରୁ ଆନ୍ଦୋଳନ। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଗଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀରେ ଏମ୍ସ ବ୍ୟବଚ୍ଛେଦ ପରେ ଜନ୍ମମାଟିକୁ ଆସିବ ପାର୍ଥିବ ଶରୀର। ତେବେ ପୀଡ଼ିତାଙ୍କ ମୃତ୍ୟୁ ନେଇ ଶୋକବ୍ୟକ୍ତ କରିଛି ବିଜେଡି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ବିଜେଡି ବରିଷ୍ଠ ନେତା। ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ରାଜନୀତି ଜୋର। କଂଗ୍ରେସର ଡିଜିପି ଅଫିସ ଘେରାଉ ଚେତାବନୀ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ, ନାବାଳିକା ପୀଡ଼ିତା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ହେଲେ ଏବେ କିପରି ତାଙ୍କ ମୃତ୍ୟୁ ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ପରବର୍ତ୍ତୀ ଖବର, ଯଦି ଭିଡ଼ିଓଟି ଭଲ ଲାଗୁଛି ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବସ୍ତି ମୁକ୍ତ ହେବ ଭୁବନେଶ୍ୱର, ନିର୍ମାଣ ହେବ ଆଉ 25,000 ଆବାସ। ଜାଗା ଚିହ୍ନଟ ପାଇଁ ବିଡିଏ ବିଏମ୍ସିକୁ ନିର୍ଦ୍ଦେଶ। ରାଜଧାନୀକୁ ବସ୍ତିମୁକ୍ତ କରାଯିବ। ଏନେଇ ଅଣ୍ଟା ଭିଡ଼ିଛି ନଗର ଉନ୍ନୟନ ବିଭାଗ। ରାଜଧାନୀରେ ଆଉ 25,000 ଆବାସ ନିର୍ମାଣ କରିବାକୁ ଯୋଜନା ହୋଇଛି। ଏନେଇ ମିଳିତ ଭାବେ ବିଡିଏ ଏବଂ ବିଏମ୍ସି 90 ଦିନ ଭିତରେ ଜାଗା ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଇଇଡି ବିସ୍ଫୋରଣରେ ରେଲୱେ କର୍ମଚାରୀ ମୃତ୍ୟୁ ଘଟଣା, 10 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଇଇଡି ବିସ୍ଫୋରଣରେ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ସହାୟତା ଘୋଷଣା ହୋଇଛି। ସିଏମ୍ଆର୍ଏଫ୍ରୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟରତ କି ମ୍ୟାନ୍ ଇଟୁଆ ଓରାମଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ସିଏମ୍। ପରବର୍ତ୍ତୀ ଖବର, ପଥର ଖାଦାନରେ ବିସ୍ଫୋରଣ, 9 ମୃତ୍ୟୁ। ଆନ୍ଧ୍ରପ୍ରଦେଶର ଏକ ପଥର ଖଣିରେ ଆଜି ପୂର୍ବାହ୍ନରେ ବିସ୍ଫୋରଣ ଘଟିଛି। ଆନ୍ଧ୍ରପ୍ରଦେଶର ବାଲିକୁରୁମା ପଥର ଖଣିରେ ବିସ୍ଫୋରଣ। ଏଥିରେ 9 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର 7 ଓ ଗଜପତି ଜିଲ୍ଲା ମୋହନାର 2 ଜଣ ବୋଲି ଜଣାପଡ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କଠୁ 1 କୋଟି 9 ଲକ୍ଷ ସାଇବର ଠକେଇ। ପଶ୍ଚିମବଙ୍ଗ ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କଠାରୁ ପ୍ରାୟ 1 କୋଟି 9 ଲକ୍ଷ ସାଇବର ଠକେଇ ହୋଇଥିବା ଅଭିଯୋଗରେ ପଶ୍ଚିମବଙ୍ଗ ପୋଲିସ କୁଜଙ୍ଗ ଅଞ୍ଚଳରେ ଆଜି ସକାଳୁ ତନାଘନା କରିଛି। ଏହି ଅଭିଯୋଗରେ ସମ୍ପୃକ୍ତି ଥିବା ସନ୍ଦେହରେ 3 ଜଣ ଯୁବକଙ୍କୁ ଉଠାଇ ନେଇଛି। ପରବର୍ତ୍ତୀ ଖବର, ଏମ୍ଭିଆଇ ବାବୁଙ୍କ ଅମାପ ସମ୍ପତ୍ତି ଦେଖିଲେ ଭିଜିଲାନ୍ସ ଟିମ୍। ନଗଦ ଲକ୍ଷାଧିକ ଟଙ୍କା ସହ 36ଟି ପ୍ଲଟ୍ ଠାବ। ବୌଦ୍ଧ ଏମ୍ଭିଆଇ ଗୋଲାପଚନ୍ଦ୍ର ହାଁସଦାଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ବେଳେ ଗୋଟିଏ ବହୁମହଲା କୋଠା, 36ଟି ପ୍ଲଟ୍, ପ୍ରାୟ 250 ଗ୍ରାମ ସୁନା, 56 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। ପରବର୍ତ୍ତୀ ଖବର, ଫାଇନାନ୍ସ କମ୍ପାନୀର ବଡ଼ ଘୋଟାଲା। କଟକ ଆରଟିଓରେ ଧରାପଡ଼ିଲା ଜାଲିଆତି, 5 ଗାଡ଼ି ଚିହ୍ନଟ। ସୁପ୍ରିମକୋର୍ଟଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଫାଇନାନ୍ସ କମ୍ପାନୀଙ୍କ ଜୁଲମ ସରୁନାହିଁ। କିସ୍ତି ଦେଇପାରୁନଥିବା ଅଭିଯୋଗରେ ଗାଡ଼ିଗୁଡ଼ିକୁ ରାସ୍ତାରୁ ଜବରଦସ୍ତ ଛଡ଼ାଇ ଅଣାଯାଉଛି। ସେଗୁଡ଼ିକୁ ଟିକସ ଫାଙ୍କି ବିନା କାଗଜପତ୍ରରେ ପୁଣି ବିକ୍ରି କରି ଦିଆଯାଉଛି। ଏଭଳି ଜାଲିଆତି କରି ଗୋଟେ ଫାଇନାନ୍ସ ସଂସ୍ଥା ପ୍ରାୟ 50ଟି 6ରୁ 10 ଚକିଆ ଗାଡ଼ି ବିଭିନ୍ନ ଲୋକଙ୍କୁ ବିକ୍ରି କରି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନରେ ଗୁଳୁଗୁଳି, ରାତିରେ ବର୍ଷା। ଉତ୍ତର ଓଡ଼ିଶାରେ ଅଳ୍ପ, ଦକ୍ଷିଣରେ କାଁ ଭାଁ ବର୍ଷା ସମ୍ଭାବନା। ପାଗ ପ୍ରାୟତଃ ଶୁଖିଲା। ଖରା ଟାଣ ହେବା ସହ ଗରମ ବି ବଢ଼ୁଛି। ତାପମାତ୍ରା 37 ଡିଗ୍ରୀ ସେଲସିୟସ ପହଞ୍ଚିଛି ନୟାଗଡ଼ରେ। ଭୁବନେଶ୍ୱର ତାପମାତ୍ରା ବି 36 ଡିଗ୍ରୀ ଛୁଇଁଛି, ଯାହାକି ସ୍ୱାଭାବିକଠାରୁ 3.2 ଡିଗ୍ରୀ ଅଧିକ। ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାଣିପାଗ ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏବେ ବଡ଼ ବର୍ଷା ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ନଡ଼ିଆ ଯୋଜନାରେ ଖର୍ଚ୍ଚ ଲକ୍ଷ ଲକ୍ଷ, ବଜାରରେ ଆକାଶଛୁଆଁ ପଇଡ଼ ଦର। ଦିନକୁ ଦିନ ବଢ଼ିବାରେ ଲାଗିଛି ପଇଡ଼ ଦାମ। 50 ଟଙ୍କା ଉପରେ ଗୋଟିଏ ପଇଡ଼। ହଜାର ହଜାର ନଡ଼ିଆ ଗଛ ଲାଗୁଛି, କିନ୍ତୁ ଖର୍ଚ୍ଚ ଅନୁସାରେ ଆମଦାନୀ ହେଉନି। ଫଳରେ ପଇଡ଼ର ଦାମ ବ୍ରେକ୍ ଲାଗୁନି। ସରକାର ନଡ଼ିଆ ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି, ହେଲେ ଖର୍ଚ୍ଚ ଅନୁସାରେ ହେଉନି ଆମଦାନୀ। 5 ବର୍ଷରେ 70ରୁ 80 ହଜାର ନଡ଼ିଆ ଗଛ ଲଗାଯାଇଛି। ପରବର୍ତ୍ତୀ ଖବର, କୁମ୍ଭୀର ପାଇଁ ଖାଲି ହେବ ପୋଖରୀ। ମାଲକାନଗିରି କାଲିମେଳା ବ୍ଲକ ଏମଭିପି 83 ଗାଁ ପୋଖରୀରେ କୁମ୍ଭୀର ଆତଙ୍କ ପରେ ବନ ବିଭାଗର ତତ୍ପରତା। କୁମ୍ଭୀର ପାଇଁ ଖାଲି ହେବ ପୋଖରୀ। ଗତ 3 ଦିନ ହେଲା ମାଲକାନଗିରି କାଲିମେଳା ବ୍ଲକ ଏମଭିପି 83 ଗାଁ ପୋଖରୀରେ ଆତଙ୍କ ଖେଳାଇଛି ବଉଳା କୁମ୍ଭୀର। କୁମ୍ଭୀରକୁ ଧରିବାକୁ ବନ ବିଭାଗ ନାକେଦମ ହେଲେଣି। ତଥାପି କୁମ୍ଭୀର ଧରାପଡ଼ୁନାହିଁ। ପରବର୍ତ୍ତୀ ଖବର, ଖାଇବାକୁ ମିଳୁନି ଖାଦ୍ୟ। ରାସ୍ତାରେ ଗାଡ଼ି ଅଟକାଇ ଖାଦ୍ୟ ମାଗୁଛନ୍ତି ଭୋକିଲା ହାତୀ। ଭୋକିଲା ହାତୀ ମାଗିଲା ଖାଦ୍ୟ। ରାସ୍ତାରେ ଯାଉଥିବା ଟ୍ରକ୍, ଟିପରକୁ ଅଟକାଇ ଶୁଣ୍ଢ ହଲାଇ ଖାଦ୍ୟ ମାଗୁଛି ଜଙ୍ଗଲୀ ହାତୀ। ମୌସୁମୀ ବର୍ଷାର ତାଣ୍ଡବ, ସ୍ଥଗିତ ହେଲା ଅମରନାଥ ଯାତ୍ରା। ସାରା ଦେଶରେ ମୌସୁମୀର ତାଣ୍ଡବ। ଅନେକ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ପରିସ୍ଥିତି ସଙ୍ଗୀନ ରହିଛି। ଲଗାଣ ବର୍ଷା ଯୋଗୁଁ ଅମରନାଥ ଯାତ୍ରାକୁ ନିର୍ଦ୍ଧାରିତ ସମୟର ଏକ ସପ୍ତାହ ପୂର୍ବରୁ ବନ୍ଦ କରି ଦିଆଯାଇଛି ଏବଂ ପ୍ରଭାବିତ ରାଜ୍ୟଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ପାଇଁ ସେନାକୁ ମୁତୟନ କରାଯାଇଛି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।